ରତ୍ନଗର୍ଭା ଯାଜପୁର। ମାଟି ତଳେ ରହିଛି ହଜାର ହଜାର କୋଟି ଟଙ୍କାର ଖଣି। ବିକ୍ରି କରି ମାଲେମାଲ ନେତା, ଠିକାଦାର, ବ୍ୟବସାୟୀ। ସରକାର ବି କମାଉଛନ୍ତି ମୋଟା ଅଙ୍କର ରାଜସ୍ୱ। ସେହି ପାହାଡ଼ରେ ଛାମୁଡ଼ିଆ ତଳେ ବିତୁଛି ଜୀବନ। ପଖାଳ ଆଳୁ ସିଝାରେ ବିତୁଛି ଜୀବନ। ଟିକେ ଭଲ କରି ଦେଖନ୍ତୁ ଏହି କୁନି ପିଲାଙ୍କୁ। ଏମାନଙ୍କ ପାଇଁ ଦୁନିଆ ହେଉଛି ପଲିଥିନର ଛାତ ଆଉ ପାହାଡ଼ ପର୍ବତ ଘେରା ଅଞ୍ଚଳ। ନିଜ ଜୀବନକୁ ନେଇ ଏମାନେ ଖୁସି ଥାଇପାରନ୍ତି ସତ, ହେଲେ ଏକ ଅନିଶ୍ଚିତ ଭବିଷ୍ୟତକୁ ସାଥିରେ ନେଇ ଅମଡ଼ା ବାଟର ବାଟୋଇ ହୋଇ ଚାଲିଛନ୍ତି। ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ ଏମାନଙ୍କ ପାଇଁ ସାତ ସପନ। କାହିଁକିନା ସ୍ମାର୍ଟ କ୍ଲାସର ଧଳା ଏଲ୍ଇଡି ଲାଇଟ୍ ବଦଳରେ ପାଲ ଭିତରେ କିଟକିଟ ଅନ୍ଧାରରେ ଏମାନଙ୍କ ରାତି କଟେ, ଆଉ ସକାଳ ହେଲେ ପାହାଡ଼ରେ ସମୟ ବିତେ। ଏମାନଙ୍କୁ ସ୍କୁଲର ମଧ୍ୟାହ୍ନ ଭୋଜନ ମିଳେ ନାହିଁ। ଭୋକରେ ଆଉଟୁ ପାଉଟୁ ହେଉଥିବା ପିଲାଦିନ ଆଳୁ, ତୁଙ୍ଗା ଓ ମହୁ ସଠା ଖାଇ କଟୁଛି। ବେଳେବେଳେ ରାତିରେ ଏମାନଙ୍କୁ ଜଙ୍ଗଲୀ ଜନ୍ତୁଙ୍କ ସହ ଲଢ଼ିବାକୁ ପଡ଼ିଥାଏ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ସୁକିନ୍ଦା ବ୍ଲକ କଅଁସ ପଞ୍ଚାୟତ ମଲ୍ଲାର ବସ୍ତିରେ।
ଆଜ୍ଞା, ଏମିତି ଜଙ୍ଗଲ ଯାଉଛୁ, ରାନୁଚର ଆଳୁ ଗୁରା ତାଡ଼ିକି ମାନେ ବେପାର ନା ଗାଁରେ ନେଇକି ମାନେ ବଦଳି କରିକି ଆଣୁଛନ୍ତି ଚାଉଳ। କିଏ କେଜି ଦେଉଛି, କିଏ ଅଧ କେଜି, ଅଧ କେଜି ଦେଉଛନ୍ତି। ସେଇଟାରେ ଚଳୁଛୁ ସାର୍। ଆଉ ଯେଉଁଦିନ କିଛି ନ ମିଳୁଛି, ସେଇଦିନ ଉପାସ ରହୁଛୁ ସାର୍।
ଯୋଉଦିନ କିଛି
ସରକାର ସାର୍ ସେ ଘର ଗୋଟେ ଦିଅନ୍ତୁ ଆମକୁ, କାମ ଦାମ ହେଲେ ଟିକେ ସାହାଯ୍ୟ କରନ୍ତୁ। ଆଉ ସରକାର ଯଦି ଆମକୁ ସେ ରାସ୍ତା ଟିକେ ବନେଇଦେବେ, ପାଣି ନାହିଁ, ଘର ନାହିଁ, ଟିକେ ସାହାଯ୍ୟ କଲେ ଆମେ ଟିକେ ଭଲରେ ଚଳିବୁ।
କିଏ ଭାତ ସହ ଲୁଣ ଆଉ ରସୁଣ ଖାଉଛି ତ ଆଉ କିଏ ମହୁସଠା ଓ କଞ୍ଚା ଆମ୍ବ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଛୋଟ ଛୁଆଙ୍କୁ ଘରେ ଛାଡ଼ି ଏମାନେ ବାହାରି ଯାଆନ୍ତି ଜଙ୍ଗଲ ଭିତରକୁ। ଜଙ୍ଗଲରୁ ଝୁଣା, ଲାଖ, ମହୁ, ଆଳୁ, ତୁଙ୍ଗା ଆଦି ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଆଣନ୍ତି। ସେସବୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରି ଯାହା କିଛି ଆଣନ୍ତି, ସେଥିରେ ତାଙ୍କର ଚୁଲି ଜଳେ। ଯେଉଁଦିନ ଦେହ ଖରାପ ହୁଏ ବା ଜଙ୍ଗଲରୁ ଆଣିଥିବା ଦ୍ରବ୍ୟ ବିକ୍ରି ନ ହୁଏ, ସେଦିନ ଆଳୁ ଓ ତୁଙ୍ଗା ଖାଇବାକୁ ପଡ଼େ, ନଚେତ୍ ପାଣି ପିଇ ଉପାସରେ ଶୋଇବାକୁ ପଡ଼େ।
କ'ଣ ଖାଉଛ, କେମିତି ରହୁଛ?
ଏ ଆଳୁ ତୁଙ୍ଗା ତାଡ଼ିକିରି ଖାଉଛୁ।
ଯୋଉଦିନ କିଛି ନ ମିଳୁଛି?
ସେମିତି ରହିମୁ ପାଣି ପିଇକିରି। ଆଉ ସତରେ ମୂଳରୁ ତ ମିଳୁନାହିଁ ଚାଉଳ।
କିଛି ମିଳୁନି ତ ଚାଉଳ।
ଆଉ କିଏ, କେଉଁ ସରକାର ଆମକୁ ଦେଉଛି ଚାଉଳ? ମୂଳରୁ ନାହିଁ।
ଯାଜପୁର କଥା ଆସିଲେ ମନକୁ ଆସିଥାଏ ରାଜ୍ୟ ରାଜନୀତିର କ୍ଷମତା କେନ୍ଦ୍ର, କୁସୁମା ପୋଖରୀର ଚକାଚକ ରୂପ, ଉନ୍ନତ ତଥା ଅତ୍ୟାଧୁନିକ ଭିତ୍ତିଭୂମିର ପାହାଡ଼। ଏଠି ବିକାଶର ଚିତ୍ର ଦେଖିଲେ ପେଟ ପୁରିଯାଏ। ହେଲେ ଠିକ୍ କିଛି ଦୂର ଗଲେ ସୁକିନ୍ଦା ଅଞ୍ଚଳରେ ପୂରା ଓଲଟା ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ସବୁକିଛି ସ୍ପଷ୍ଟ ହୋଇଯାଉଛି। ବାପ ଅଜା ଅମଳରୁ ଛାମୁଡ଼ିଆ ଓ ଏବେ ପଲିଥିନ୍ ତଳେ ବିତୁଛି ଏହି 10 ମଲ୍ଲାର ସମ୍ପ୍ରଦାୟ ପରିବାରଙ୍କ ଜୀବନ। ସେଠାକୁ ନା ଅଛି ରାସ୍ତା, ନା ଅଛି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଭଳି କୌଣସି ବ୍ୟବସ୍ଥା। ଭତ୍ତା ରାସନ କଥା ନ କହିବା ଭଲ। ରାତି ହେଲେ ବିଷଧର ସାପ ଓ ବାଘ, ଭାଲୁ, ହାତୀଙ୍କ ଭୟ। ଝଡ଼ ତୋଫାନ ବର୍ଷା ହେଉ କି ଅମାବାସ୍ୟାର କିଟକିଟ ଅନ୍ଧାର, ଶୀତୁଆ ରାତିର କାଠୁଆ ଜାଡ଼କୁ ଏମାନେ ବି ସାମ୍ନା କରି ବଞ୍ଚିଛନ୍ତି। ଘର ଭିତରେ ରୋଷେଇ ଓ ପାଳିଥିବା ପଶୁପକ୍ଷୀଙ୍କ ସହିତ ରହୁଛନ୍ତି। ଏମାନଙ୍କ ଉପରେ ସ୍ଥାନୀୟ ନେତା ନା ପ୍ରଶାସନ କାହାର ନଜର ପଡ଼େ ନାହିଁ। ଯେମିତି ଏମାନେ ଜନ୍ମ ନେଇଛନ୍ତି, ଏମିତି ଗରିବୀରେ ହିଁ ଜିଇଁବେ ଆଉ ଏମିତି ମରିବେ।
ଧୂଳିରେ ଏମିତି ଆମେ ଗଡ଼ୁଛୁ, ଜଙ୍ଗଲ ଯାଉଛୁ ଆସୁଛୁ, ଆଳୁ ଏଗୁଡ଼ା ଆମେ ବେପାର କରିକି ଚଳୁଛୁ। ଆମେ ରହୁଛୁ, ଏମିତି ଚଳୁଛୁ। ଆଳୁ ଫଳୁ ଏଗୁଡ଼ା ଦୁନିଆ ଆମେ ବଇଙ୍ଗାଠୁ ଆଳୁଠୁ ଏଇଗୁଡ଼ାଠୁ ଆମେ ଖାଉଛୁ ତାଡ଼ିକି।
ପୂର୍ବତନ ସରପଞ୍ଚ କହିଛନ୍ତି, ସମସ୍ୟା ନେଇ ବ୍ଲକରେ ଜଣାଇଛି, କିନ୍ତୁ କେହି ମୋ କଥା ଶୁଣନ୍ତି ନାହିଁ। ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ଅଙ୍ଗନବାଡ଼ି କି ସ୍ୱାସ୍ଥ୍ୟକର୍ମୀ କେହି ଏଠାକୁ ଆସନ୍ତି ନାହିଁ। ଏମାନଙ୍କ ପାଇଁ ସରକାରଙ୍କ ମୌଳିକ ସୁବିଧା ସାତ ସପନ ପାଲଟିଛି। ବିଡିଓ କହିଛନ୍ତି, ସୁବିଧା ସୁଯୋଗ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି।
ତତ୍ସହିତ ତାଙ୍କର ଆଧାର ଖୋଲା ହେଲା ପରେ ଆମେ ରାସନ କାର୍ଡ଼ରେ ମଧ୍ୟ ତାଙ୍କର ଯେଉଁ ପରିବାରମାନଙ୍କର ନାମ ଅନ୍ତର୍ଭୁକ୍ତ ହୋଇନାହିଁ, ତାଙ୍କର କରିବା ପାଇଁ ଆମେ ପଦକ୍ଷେପ ନେବୁ। ତତ୍ସହିତ ଆମେ ଜିଆର୍ଏସ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ତାଙ୍କର ଜବ୍ କାର୍ଡ଼ ଖୋଲିବା ପାଇଁ। ଏବଂ ଯେହେତୁ ଏବେ ଆମର ନୂଆ ଆପ୍ଲିକାଣ୍ଟ ଆମେ ରିସିଭ୍ କରିପାରୁନୁ ଘର ପାଇଁ, ଯେତେବେଳେ ତାଙ୍କର ଡାଟା ଆମେ ରଖିଛୁ, ସେଇ ପରିବାରମାନଙ୍କୁ ଯେଉଁଦିନ ଆମର ନୂଆ ଆପ୍ଲିକେସନ୍ କରିବା ପାଇଁ ଯଦି ସରକାର ପ୍ରୋଭିଜନ୍ କରନ୍ତି ଭବିଷ୍ୟତରେ, ଆମେ ନିଶ୍ଚୟ ତାଙ୍କ ପାଇଁ ଘରର ବ୍ୟବସ୍ଥା କରିବୁ।
ପ୍ରତ୍ୟେକ ଦିନ ରତ୍ନଗର୍ଭା ସୁକିନ୍ଦାରୁ କୋଟି କୋଟି ଟଙ୍କାର ରାଜସ୍ୱ ରାଜ୍ୟ ରାଜକୋଷକୁ ଯାଉଛି। କିନ୍ତୁ ଏଠି ଭଙ୍ଗା ଦଦରା ପଲିଥିନ୍ ଟଣା ଘରେ ଭୋକ ଉପାସରେ କୁକୁର ସହିତ ମଣିଷ ଏକାକାର ହୋଇ ରହୁଛି। ଯାଜପୁର ଜିଲ୍ଲାର ବିକାଶକୁ ନେଇ ଡିଣ୍ଡିମ ପିଟୁଥିବା ସେହି ବଡ଼ପଣ୍ଡାଙ୍କୁ ଧିକ୍। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।